ଖାଲି ପେପର।
ତଳଟା ନୋଟିସ୍ ବୋର୍ଡ଼, ଉପରଟା ରହିବ ଡିସପ୍ଲେ, ଆମର ଲ୍ୟାପଟପ୍ ରହିବ। ସେଇଠି ପଢ଼େଇବେ ପାଠ, ଗୁରୁ ପଢ଼େଇବେ। କହିବେ ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର। କହିଲା ଠ ଠ ତିନି ଠ କରିବେ ହେଲେ ଗୁରୁ। କହିଲେ ଠ ଠ କରି ତିନି ଠ କଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଠ ଅର୍ଥ କ'ଣ ନା ଯାହାର ଆରମ୍ଭ ନାହିଁ, ଶେଷ ନାହିଁ, ସେ ପରା ଠାକୁର ବୋଲାଇ। ହେଲା, ଯେତେବେଳେ ଏଇ ତିନି ଠ କହିଲେ, ଠ ଠ କରି ତିନି ଠ ହେଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଇ ତିନି ଠ ଗୁରୁ ଶିଖାଇଲେ ପଢ଼ିବୁ ଆଦ୍ୟ ଅକ୍ଷର। ଆଦ୍ୟ ଅକ୍ଷର କ'ଣ ନା ଅ ହେଲା। ଯୋଉଟା ନିଶବଦ ଘରୁ ଶବଦ ହେବ, ସେଇଠି ହେଉଛି ଏକା ଅକ୍ଷର, ଏକ ଆଦ୍ୟ ଅକ୍ଷର। ଆଦ୍ୟ ଅକ୍ଷର କୋଉଟା ନା ଅ। ଅ ହଉଛି ଏମିତି, ସେ ଯେତେ ଅକ୍ଷର ଅଛି ନା, ୟାକୁ ଆଦ୍ୟ ଅକ୍ଷର କାହିଁକି କୁହାଗଲା ନା ଏ ଅକ୍ଷର ବିନା କୌଣସି ଅକ୍ଷର ଉଚ୍ଚାରଣ ହେଇପାରିବ ନାହିଁ। କାହିଁକି? କହିଲା ମାତା ଗର୍ଭେ ଥାଇ ଯାହା ଥିଲୁ କହି, କୁଆଁ ବୋଲି କହି ସବୁ ଗଲୁ ହୁଡ଼ି, ଭ୍ରମୁ ଅଛୁ ମିଛ ମାୟାରେ ପଡ଼ି, ତୁ ମାୟାରେ ପଡ଼ି, ତୁ ମାୟାରେ ପଡ଼ି ମନରେ। କ'ଣ ହେଲା? ମା ଗର୍ଭରେ ଆମେ ଅ ଉଚ୍ଚାରଣ କରୁଥିଲେ, କିନ୍ତୁ ଜନ୍ମ ହେଲା ବେଳେ କ'ଣ କଲେ? କ ଉଚ୍ଚାରଣ କଲେ, କୁଆଁ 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 ହେଇ କାନ୍ଦିଲେ। ଏଇଟାକୁ ଆଦ୍ୟ ଅକ୍ଷର କରିଦେଲେ। ତେଣୁ ସ୍ୱର ଆଉ ବ୍ୟଞ୍ଜନ ବର୍ଣ୍ଣ ପଢ଼ିଥିବ। ସ୍ୱର ବ୍ୟଞ୍ଜନରେ ସ୍ୱରବର୍ଣ୍ଣ ଯୋଉ 13ଟି ଅକ୍ଷର ଅଛି, ସେଥିରେ ଯୋଉ 13ଟି ଅକ୍ଷର ଅଛି, ଅ ଆ ହର୍ଷଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ରୁ, ଆଉ ଗୋଟେ ହେଲା ଲୁ। ସେ ପାଠ ଆଜିକା ଡେଟ୍ରେ ପଢ଼ିବ। କହିଲା ଯଦି ହୋଇବୁ ଭଲ ଚାଟ, ତାହେଲେ ପଢ଼ ଶାଳୀର ପାଠ। ରେ ଚାଟ, ଯଦି ତୁ ପଢ଼ିଥିବୁ ଶାଳୀ ପାଠ, ଚାଟ ଶାଳୀ ପାଠ। ଆଜିକା ଡେଟ୍ରେ ସେ ପାଠ ଆଉ କାହା ପାଖେ ନାହିଁ। ଇଆଡ଼େ ଆମେ କହୁଛେ ଆମେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା କହୁଛେ। ବାବା ଗୁରୁ ଘର ଏଇଟାକୁ ଦେଖା। ଏଇଟା ହେଲା କବାଟ, କବାଟ କିଳା ପାଠ ଇଏ ହେଲା। କବାଟ କିଳା ହେଇକି ଏ ପାଠ ପଢ଼ା ହବ। କହିଲା ପଦ୍ମ ଘର ଗୁପ୍ତ କାହାଣୀ ରାମ କହୁଛି ତୋତେ। କୋଉ ପଦ୍ମ? ମାତା ଗର୍ଭ ପଦ୍ମ। ମୋତେ ଜଗନ୍ନାଥ କୁହନ୍ତି ସାଧୁ ସଙ୍ଗଙ୍କ ହିତେ।